ଆସନ୍ତା ତାରିଖ ରହିଲା 27/1 ତାରିଖ ଦିନ ରହିଲା। ଜଣେ ପୂର୍ଣ୍ଣ ପ୍ରାପ୍ତ ବୟସ୍କା ମହିଳାକୁ ସେଲ୍ଟର ହୋମ୍କୁ ପଠାଇବାର କୌଣସି ପ୍ରୋଭିଜନ୍ ନାହିଁ। ତ ଏ ଡକ୍ଟର ସୁମିତଙ୍କର ମା ଆଉ ତାଙ୍କ ଗୋସେଇଁ ମା ଦୁଇ ଜଣ ଏକ ପିଟିସନ୍ ଦାଖଲ କରିଥିଲେ 10 ତାରିଖ ଦିନ। ସେଇଥିରେ ସେ ଉଲ୍ଲେଖ କରିଥିଲେ ଯେ ତପସ୍ୱିନୀକୁ ସେଲ୍ଟର ହୋମ୍କୁ ପଠାଯାଉ ଆଉ ତାଙ୍କୁ ଗଣ୍ଡଗୋଳ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ। ଯାହାର ଆଜି ଶୁଣାଣି ହେଇଥିଲା, ଆମେ ତା'ର ପିଟିସନ୍ର କାଉଣ୍ଟର ଫାଇଲ୍ କରିଥିଲୁ, କାଉଣ୍ଟର ହିୟରିଂ କରିଥିଲୁ। ସେଇଥିରେ ମାନ୍ୟବର SDJM ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ଯେ ଯେହେତୁ ଜିଲ୍ଲା ଜଜଙ୍କର ଆଦେଶ ଅଛି, ତପସ୍ୱିନୀ ତାଙ୍କର ସେୟାର ହାଉସ୍ ହୋଲ୍ଡ ତାଙ୍କ ଶ୍ୱଶୁର ଘରେ ରହିବେ ଏବଂ ତାଙ୍କର ପରିବାର ସହିତ ଉଭୟ ପକ୍ଷ ପରିବାର ଗଣ୍ଡଗୋଳ କରିବେ ନାହିଁ ଏବଂ ଡକ୍ଟର ସୁମିତ ତାଙ୍କୁ ମାସିକ 10 ତାରିଖ ସୁଦ୍ଧା 17,000 ଟଙ୍କା ଦେବେ। ସେ ରାୟକୁ ଆଧାର କରିକି ଏବଂ ସେକ୍ସନ୍ 19 DV ଆକ୍ଟରେ ଯାହା ପ୍ରୋଭିଜନ୍ ଅଛି, ଜଣେ ପୂର୍ଣ୍ଣ ପ୍ରାପ୍ତ ବୟସ୍କା ମହିଳାକୁ ସେଲ୍ଟର ହୋମ୍କୁ ପଠାଇବାର କୌଣସି ପ୍ରୋଭିଜନ୍ ନାହିଁ DV ଆକ୍ଟରେ, ତେଣୁ ତାଙ୍କରି ପିଟିସନ୍ଟାକୁ ରିଜେକ୍ଟ କଲେ ଆଜି। ଆସନ୍ତା ତାରିଖ ରହିଲା 27/1 ତାରିଖ ଦିନ ରହିଲା, ତାହା ଯେଉଁ ମୂଳ ପିଟିସନ୍ ଉପରେ ହିୟରିଂ ହେବ 27/1 ତାରିଖ ଦିନ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।